ସମିଆ ଦେବ ଟିକେ ମୋର ଦଦା ଗାଉଥିଲେ।
ବେଶ।
କିନ୍ତୁ ଆମର ଭାଇମାନେ ଯେନ୍ ଅଛନ୍, ତାକର ଲାଗି ବୋଲବମ କେ ଲାଗି ସୁନା ପଦେ ଦେମା।
ହଁ। ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ପିଲେ, ଆରେ କାଉଡ଼ି ବାଲା କାବର ଧରି ଯିମା ବାବାର ଧାମକେ।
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 ପାନି ଢାଲମା, ଭୋଲା ବାବା ବର ଦେବେ ଆମକେ।
ସଜନୀ ଗୋ, ଆମର
ଲାଗି ତତେ ରୁକୁ ସୁନା ବାଗିର ଲାଗୁଥିବା ନେ? ଛି, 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 କୀର୍ତ୍ତନ ରେ ବାପୁଏ।
ହଁ।
କାଁ ବୋଲିଛେ?
କାଁ ବୋଲିଛେ?
ଦେହ ଚାଲ ଯିମା ଭୋଲା ବାବାର ଧାମକେ।
ଭଗତେ ହୋ, ଚାଲ ଯିମା ଭୋଲା ବାବାର ଧାମକେ। ଭଗତେ ହୋ, ଚାଲ ଯିମା ଭୋଲା ବାବାର।
ଏ ମୋର ଦାଦା, ତୁମେ ଯଦି ନାଇଁ ଜାନି, ନାଇଁ ଜାନି ବୋଲ, ଆନ୍ସର ମୁଇଁ ଦେମି। ମହାଭାରତରେ ଯେନ୍ଟା ବର୍ଣ୍ଣିତ ଅଛେ, ଛଅଟା ଅକ୍ଷରକେ ଛଅଟା ଶ୍ଲୋକ ଅଛେ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର।
ହଁ।
ଶିବ ସ୍ତୁତି ହେବ ଏଟା।
ବେଶ।
ନାଇଁ ଜାନି ବୋଲେ ଶୁନ।
ହଁ।
ଦିବ୍ୟ କୁଣ୍ଡଳ ହାରମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଲଲିତମ।
ଲଲିତମ।
ଚାର କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ।
ଭାସିତମ।
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତମ।
ଧାରିତମ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର।
ସାଗର।
ଇଟା ପହଲା ପଦ ଆଜ୍ଞା।
ବେଶ।
ଇଟାର ତଲକେ ଆର୍ ଚାର ପଦ ଅଛେ।
ଆର୍ ଚାର ପଦ।
ଜାଣିଛ ପଦେ ଅଧେ କହବ, ନହେଲେ ଗଲା ଫେର ମୁଇଁ କହେମି।
ହଁ, ହଁ, ହଁ।
ଆରେ କାଉଡ଼ି ବାଲା କାବର ଧରି। କାଁ ବୋଲିଛେ? ଆରେ କାଉଡ଼ି ବାଲା କାବର ଧରି। ଭଗତେ ହୋ। ହେ ଭକ୍ତଗଣ, ଚାଲ ଭୋଲା ବାବାର ଧାମକେ ଯିମା ବୋଲୁଛେ ମନ। ଆର୍ କାଁ ବୋଲୁଛେ? ଆରେ ଲାଗିଛେ ରେ ସରାବନର ବରଷା,
ଲାଗିଛେ ରେ ସରାବନର।
ଏ ପିଲେ, ଭଗବାନ ସେ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ କବା। ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ବର୍ଷାଇ ସରପଞ୍ଚ। ଭଗବାନ ବର୍ଷାଇ ସରପଞ୍ଚଙ୍କର ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ କବା।
ହରି ବୋଲ।
ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ବୋଲ ଆନନ୍ଦେ କବା।
ହରି ବୋଲ।
ଭକତେ ହୋ, ଚାଲ ଯିମା ଭୋଲା ବାବାର। ଏ ଦାଦା, ତମେ ବିଷୟ ନାଇଁ ଜାନି, ନାଇଁ ଜାନି ବୋଲ।
ଆହା।
ଠକ ନାଇଁ ସେ। ମୁଇଁ ପରେ ଗଣେଶ ଜନ୍ମ ଗାଇଲି। ତୁମେ ଖାଲି ଟିଙ୍ଗାଲି ହେଉଛ ଦାଦା, କିନ୍ତୁ ଭଗବାନଙ୍କର ଗୁଟେ କଥା ଅଛି।
ହଁ।
ଶିବଙ୍କ ହସ୍ତରେ ଡମ୍ବରୁ ଥାଇ, ତାମ୍ବଡ଼ା ତାମ୍ବଡ଼ା ସେ ବୋଲୁଥାଇ।
ଥାଇ। ଥାଇ।
ହାମ୍ବଡ଼ା ହାମ୍ବଡ଼ା କେବେ ନ ବୋଲେ।
ବୋଲେ।
ତୁମ୍ବଡ଼ା ତୁମ୍ବଡ଼ା ଏ ରବି ତଲେ।
ବୋଲେ।
ଯେତେବେଲେ ମହାଦେବଙ୍କର ମନ୍ଦିରକେ ଯିମା, ଆଜ୍ଞା, ସବୁବେଲେ ଶିବଙ୍କର ହସ୍ତରେ ଡମ୍ବରୁ ଥିସି।
ହଁ। ଥିସି।
ଶିବଙ୍କର ହସ୍ତରେ ଥାଇକିରି ମଧ୍ୟ ସେ ଡମରୁ ତ ମୁଇଁ ନାଇଁ ବୋଲବା। ଆମେ ଛାର ମନୁଷ ମୁଇଁ କହିଲେ କେତେ ଦିନର କଥା ଆରେ କେତେ ଦୂରକେ ସଦିଟା। ହଁ।
ମୁଇଁ ବୋଇଲେ ଭୁଇଁ ପଡବୁ ବାଲା।
ହଁ।
ପ୍ରଶ୍ନ ମାନେ ଗଲେ ଦେମା।
ହଁ।
ଆମର ଦଦା ତ ଉତ୍ତର କହିଛୁ।
ହଁ।
ତ ପ୍ରଶ୍ନ ହଉଛେ, ଯୁଗେ ଯୁଗେ ଚିନା ବାବୁ ପ୍ରଶ୍ନ କର୍ତ୍ତା।
ହଁ।
କର୍ତ୍ତା।
ଆମେ ଯେତିକି ଜାନିଛୁ କହିଛୁ।
ବେଶ।
ଯଦି ଅଲଗା କିଛି ଉତ୍ତର ଥିବା, ଆମର ଦଦା କହିବେ।
ହଁ, ହଁ। ବେଶ, ବେଶ।
ଆମର ଆଜ୍ଞା କହିଲେ ଯେ ଯେନ୍ ପ୍ରଶ୍ନ ଆମେ ପଚରାମା, ପରୋକ୍ଷ ଯଦି ନା କହେବା, ଆମେ ସେଟା ଆମର ନିଜରଟା କହେମା ବୋଲୁଛୁ।
ହଁ। ପଚରାମା। ହଁ। ବେଶ। ବେଶ, ବେଶ।
କାରେକ୍ଟଟା ବି ହେଟା କହିଲେ।
ଏ ବାବୁ, ରବିର ଥିବା ଉଆସ ରାତି,
ହଁ।
ହଁ।
ଚାର ଛେଲିଆ ଜନମ ତିଥି, ଖେପା 14 ଖେପିଆ, ଏକାଦଶୀ କରି ଜୀବନ କାଟ।
ଜନମ ତିଥି। ଜୀବନ କାଟ।
ହେଥିରେ ଯଦି ମାରୁଛେ ଟଚ, ଭଗିଆ ଖାଲେ ଡୁବାଇବ।
ଟଚ। ଡୁବାଇବ।
ସେଥିରେ ଯଦି ନା ବୁଝଲା ମନ, ଶେଷେ ଯାଇ କର ଠୁଟା ଦର୍ଶନ।
ହଁ।
ଦର୍ଶନ।
ଏ ବାବୁ, ଠୁଟା ବୋଲେ କିଏ?
କିଏ?
ହସ୍ତପାଦ ଯାର ନାଇଁ ଥାଏ ବାବୁ।
ହଁ।
ସେଟା କିଏ?
କିଏ?
ପୁରୀର ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ବାବୁ।
ହଁ। ବେଶ, ବେଶ।
ତାଙ୍କର ହସ୍ତପଦ ନାଇଁ ନା।
ନାଇଁ ନା, ନାଇଁ ନା।
ହଁ।
ହଁ।
ତେଣୁକରି ସେ ଭଗବାନକେ ଥରେ ଯଦି ଭକ୍ତ ଦର୍ଶନ କରି ପାରିଲା, ଆମର ଜୀବନଟା
ହଁ।
ହଁ।
ଧନ୍ୟ ହେବା ବାବୁ।
ହେବା, ହେବା।
ଗୋଟେ କଥା ଗଲା, ଏକାଦଶୀ କରି ଜୀବନ କାଟ।
ହଁ।
ହଁ।
ଏକାଦଶୀ ପଡବା କେତେଟା?
କେତେଟା?
ବର୍ଷକ 24ଟା ଏକାଦଶୀ ପଡବା।
ହଁ।
ପଡବା, ପଡବା।
ଏଟାକେ ଯଦି ଆମେ ଭଲ କରି ପାଳନ କରବା, ଆମର ମାନବ ଜୀବନଟା ସଫଳ ହେବା।
ହଁ।
ହେବା, ହେବା।
ଭଗିଆ ଖାଲ କାହାକେ ବୋଲସନ୍?
କାହାକେ?
ପିତୃକୁଳକେ ଉଦ୍ଧାର କରବାର ଲାଗି ଭଗୀରଥ ସ୍ୱର୍ଗରୁ ଗଙ୍ଗାକେ ଆନଲେ।
ହଁ। ହଁ। ଆନଲେ।
ତାଙ୍କର ପିତୃକୁଳକେ ଉଦ୍ଧାର କଲେ ବାବୁ।
କଲେ, କଲେ।
ତେଣୁକରି ସେ ଭଗିଆ ଖାଲେ ଯଦି ଆମେ ଥରେ ଗଙ୍ଗାନେ ଯାଇକରି ଯଦି ବୁଡ଼ ପକାବା, ଆମର ସମସ୍ତ ପାପ ଧୋଇ ହେବା।
ହଁ। ପକାବା। ଧୋଇ ହେବା, ଧୋଇ ହେବା।
ଆମର ଉତ୍ତର ହେଇଛେ।
ହଁ।
ଫେର ନୂଆ ନୂଆ ପ୍ରଶ୍ନ ମାନେ ଦେମା।
ମୋର୍ ଦଦା ବି ମତେ ପ୍ରଶ୍ନ ଦେଇଛନ୍।
ହଁ।
କିନ୍ତୁ ବିଷୟକେ ଟିକେ ଆଗକେ ନଉ।
ହଁ।
ବୋଲବମର ବିଷୟ ଦଦା ହେଟା।
ବେଶ।
ଗଣେଶ ଜନ୍ମ ନୁହେଁ ସେ।
ହଁ।
ମୁଇଁ କହିଲି, କାଳରେ ଏ ହସ୍ତୀର ମୁଣ୍ଡ ଗଣେଶଙ୍କର ମୁଣ୍ଡରେ ଲାଗବା।
ହଁ। ହଁ। ଲାଗବା।
ଯେ ଗଣେଶ ଜନ୍ମ ବୋଲି ମୁଁ ନାଇଁ କହି। ଏ ପିଲେ, ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଓ, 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 ଆ, ଆ, ଆ।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ମୁଁ ଅଟେ ଅଜ୍ଞାନୀ, ମୋର ଜୁଟେ ନାହିଁ ଜ୍ଞାନ। ଭୁଲ କ୍ଷମା ଦେବ ହେବି ସଜନ। ମା ମାଉସୀ ମାନଙ୍କୁ କରୁଛି ଅଳି। ମହାଦେବ ନାମେ ଥରେ ଦେବ ହୁଳହୁଳି। ଦାଦା ଭାଇମାନଙ୍କୁ ମୁଁ କରୁଅଛି ଅଳି। ମହାନାମ ଥରେ କହ ହରି ହରି ବୋଲି। ଏ ପିଲେ, ଆମର ବିଷୟ ଥିଲା କେନ ଯେ ହଁ।
ବୋଲବମ୍ ଭାଇ, ଟିକେ ବା ଭାଇ, ଯେତେ ଆମର ଏଠି ନାମପ୍ରେମୀ, ଯେତେ ଭକ୍ତ ଆସିଛନ୍ତି ଆମର ନାମ ଦେଖିବାକୁ, ଯେତେ ମା ଭଉଣୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, କେହି ନାମ ସରିଲା ପରେ କେହି ଘରକୁ ଯିବେ ନାହିଁ।
ଏଠି ପ୍ରସାଦ ସେବନର ବ୍ୟବସ୍ଥା ହେଉଛି। ସମସ୍ତେ ପ୍ରସାଦ ସେବନ କରି ସରିଲା ପରେ ଯାଇ ଘରକୁ ଯିବା। ନାମ ସରିଲା ପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ହେଉଛି।